ପିଲାମାନେ, ASMC ଚ୍ୟାନେଲରେ ମୁଁ ଅକ୍ଷୟ ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁଟାକି ଆମେ 7.3 ଅଭ୍ୟାସ କାର୍ଯ୍ୟ କରିବା। ତ ସେଥିରେ ପ୍ରଥମ ପ୍ରଶ୍ନଟି କହିଛି, ଭଗ୍ନ ସଂଖ୍ୟାରେ ପରିଣତ କର। ଯେଉଁ ଶତକଡ଼ା ଦିଆହେଇଛି, ତାକୁ ଆମକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। ତ ଆମେ ଏହାର ପୂର୍ବାଭ୍ୟାସରେ ତ ଜାଣିଛୁ କେମିତି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଏବେ ତାହେଲେ 1 ନମ୍ବରଟା କରିବା। ତ ଏଠି ପ୍ରଥମେ କ'ଣ ଅଛି ପିଲାମାନେ ଦେଖ, 8 ଶତକଡ଼ା ଅଛି। ତେଣୁ 8 ଶତକଡ଼ା ଯଦି ଅଛି, ତାହେଲେ 8 ଶତକଡ଼ା ଆମେ କେମିତି କରିବା? ତାହେଲେ 8 ଶତକଡ଼ା କହିଲେ ଆମେ କେତେ ଲେଖିବା ସେଟା? 8 ବିଭକ୍ତ 100। ତ 8 ଶତକଡ଼ା ମାନେ କ'ଣ? 8 ବିଭକ୍ତ 100। ତ ଆମେ ପ୍ରଶ୍ନଟା ଆଗେ ପ୍ରଥମେ ପ୍ରଶ୍ନଟା ଲେଖିଦେବା। 8 ଶତକଡ଼ା ଯେଉଁ ଅଛି, ତ 8 ଶତକଡ଼ା ସମାନ ହେବ ଆମର 8 ବିଭକ୍ତ 100। ତ 8 ବିଭକ୍ତ 100 ହେଲେ ବର୍ତ୍ତମାନ ଏଇଟା କ'ଣ କରିବା? ଲଘିଷ୍ଠ କରିବା। ଲଘିଷ୍ଠ କଲା ପରେ ଯାହା ଆସିବ। ତ ଲଘିଷ୍ଠ କରିବା ପାଇଁ ପିଲାମାନେ ଆମେ କଣିକାର ସାହାଯ୍ୟ ନେଇପାରିବା। ଏଇଟା 4 ଦ୍ୱାରା କଟିପାରିବ, ଏଇଟା ବି 4 ଦ୍ୱାରା କଟିପାରିବ। ତେଣୁ 4 କଣିକାରେ କାଟିଦେଲେ 4 ଦୁଣେ 8, ଏଇଟା ହେବ 4 ଦୁଣେ 8, 4 ପଞ୍ଚା 20। ତାହେଲେ ବାହାରିଲା କେତେ ନା 2 ବିଭକ୍ତ 25। ତ ଏଇଟା ହେଲା ଆନ୍ସର। ଯଦି ଏଇ 8 ବିଭକ୍ତ 100କୁ କାଟିବା ପାଇଁ ଚାହିଁବ, ଯଦି ତୁମେ 8 ବିଭକ୍ତ 100ଟାକୁ, 8 ବିଭକ୍ତ ଯେଉଁ 100 ଅଛି ତାକୁ କାଟିବା ପାଇଁ ହେଲେ ତମେ ଏଟା ଗୁଣନୀୟକ ମଧ୍ୟ ବାହାର କରି କାଟିପାରିବ। ତ 8ଟାକୁ କ'ଣ କରିବ? 2 ଗୁଣ 4 କରିପାରିବ। ଏଠି ବିଭକ୍ତ 100ଟାକୁ ଭାଙ୍ଗି ଦେଇକି ଆମେ 25 ଗୁଣ 4 କରିପାରିବା। ଦେଲେ 4 4 କ୍ୟାନସେଲ ହେଇଗଲେ ଆମର ରହିବ 2 ବିଭକ୍ତ 25। ତ ଏପରି ମଧ୍ୟ ତମେ କରିପାରିବ। ତ 8 ଶତକଡ଼ାଟାକୁ ଆମେ ଭଗ୍ନ ସଂଖ୍ୟା ଲେଖିଲେ 2 ବିଭକ୍ତ 25 ଆସିବ। ତ ସେଇଭଳି ପିଲାମାନେ 25 ଶତକଡ଼ାଟା ଯେଉଁ ଅଛି, ଆମର ଅଛି 25 ଶତକଡ଼ା ସମାନ ସେଟା କ'ଣ ଲେଖିବା ନା 25 ବିଭକ୍ତ 100 ଆସିବ। ତ ଏଇଟା ମଧ୍ୟ ଲଘିଷ୍ଠ କରିଦେଲେ ଆମେ ଏଇଠି କାଟିଦେଲେ 25 କପଣିକାରେ 25 ଏକ 25, 25 ଚଉ 100, ତ ଆସିବ କେତେ? 1/4। ଏଇଟା ହେଲା ଆନ୍ସର। ତ ୟାକୁ ମଧ୍ୟ ତମେ ସେଇଭଳିଆ ଗୁଣନୀୟକ ବାହାର କରି ମଧ୍ୟ କାଟିପାରିବ। ସେମିତି ରହିଲା 80 ଶତକଡ଼ା। 80 ଶତକଡ଼ା ଯେଉଁ ଅଛି, ତାକୁ ଆମେ 80 ଶତକଡ଼ା କରିବାକୁ ହେଲେ ଆମକୁ ହେବ 80 ବିଭକ୍ତ 100। ତ ପିଲାମାନେ ୟାକୁ କାଟିଲେ ଗୋଟେ ଗୋଟେ ଶୂନ କାଟିଦେବା, 10 କପଣିକାରେ କଟିଗଲା, ରହିଲା କେତେ? 8 ବିଭକ୍ତ 10। ତେଣୁ ବର୍ତ୍ତମାନ 2 କପଣିକାରେ 2 ଚଉ ହେଲା 8, 2 ପଞ୍ଚା ହେଲା 10, ତ ଆସିଲା କେତେ? 4 ବିଭକ୍ତ 5। ଏଇଟା ହେଲା ଆନ୍ସର। ତ ଇଏ ହେଲା ପିଲାମାନେ 1 ନମ୍ବର ପ୍ରଶ୍ନଟି, ଯୋଉଟାକି ଆମର ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାର ଥିଲା। ତ ଏଗୁଡ଼ାକ ହେଇଗଲା। ତ ପିଲାମାନେ 2 ନମ୍ବର ପ୍ରଶ୍ନରେ କ'ଣ କହିଛି? ଆମର ଶତକଡ଼ାଟାକୁ ଅନୁପାତରେ ପ୍ରକାଶ କର ଦେଇଛି, ଅନୁପାତରେ ପରିଣତ କର। ତ ବର୍ତ୍ତମାନ ଆମେ ସେଇ ଭଗ୍ନ ସଂଖ୍ୟାରେ ଯେମିତି ପରିଣତ କରିବାର ଅଛି, ସେଇ ଭଗ୍ନ ସଂଖ୍ୟାରେ ପରିଣତ କରିସାରିଲା ପରେ, ଲଘିଷ୍ଠ କରିସାରିଲା ପରେ ତାକୁ ହିଁ ଅନୁପାତକୁ ନେଇ ନେଇ ହେବ। ତ ବର୍ତ୍ତମାନ ଦେଖିବା, 15 ଶତକଡ଼ା ଆମର ଯେଉଁ ଅଛି, 15 ଶତକଡ଼ା ସମାନ ସେଇଟା କେତେ ହେବ? ଆମର 15 ବିଭକ୍ତ 100 ଆସିବ। ତାପରେ ତାକୁ ଲଘିଷ୍ଠ କରିପାରିବା। ଦେଖ, 5 ପଣିକାରେ 5 ତିରି 15 ଆସିବ, 5 ପଣିକାରେ 5 ଦୁଣେ 10, 5 ଦୁଣେ 0, ତାହେଲେ ଆସିଲା କେତେ? 3 ବିଭକ୍ତ 20। ସେଟା ଅନୁପାତ କଲେ କ'ଣ ହେବ? 3 ଅନୁପାତ 20। ତ ଏଇଟା ହେଲା ପିଲାମାନେ ଆମର 15 ଶତକଡ଼ାର ଅନୁପାତ ରୂପ। ତ ସେଇଭଳି 19 ଶତକଡ଼ାର ଆମର ଅନୁପାତ ରୂପ କଲେ କ'ଣ ହେବ? ତ 19 ଶତକଡ଼ା ସମାନ ହେବ କେତେ ନା 19 ବିଭକ୍ତ 100। ଶତକଡ଼ା ମାନେ କ'ଣ? 19 ଶତକଡ଼ା କହିଲେ କ'ଣ? ଯେତିକି ଶତକଡ଼ା କହିଥିବ ସେଟା 100 ଭାଗରୁ ସେତିକି ଭାଗ। ତେଣୁ 19 ଶତକଡ଼ା କହିଲେ 100 ଭାଗରୁ 19 ଭାଗ, ତେଣୁ 19 ବିଭକ୍ତ 100। ତ ବର୍ତ୍ତମାନ ଏଇଟା ଦେଖ, ଏଇଟା ଲଘିଷ୍ଠ କରି ହେବ ନାହିଁ, କାହିଁକି ନା ଇଏ ହେଲା ମୌଳିକ, ପରସ୍ପର ମୌଳିକ ସଂଖ୍ୟା। ତେଣୁ ବର୍ତ୍ତମାନ କଟିବେ ନାହିଁ। ତେଣୁ ହେବ ଏ ବାଇ ବି, ମାନେ ଏ ଅନୁପାତ ବି, ଅର୍ଥାତ୍ 19 ଅନୁପାତ 100। ତ ଏଇଟା ହିଁ ହେବ ତାର ଆନ୍ସର। ତ ସେଇଭଳିଆ ପିଲାମାନେ ଏଠି 49 ଯେଉଁ ଅଛି, 49% ଯେଉଁ ଅଛି, ତାକୁ ମଧ୍ୟ କଲେ ଆମେ କେତେ ଲେଖିବା? 49 ବିଭକ୍ତ ହେଲା 100। ଏଇଟାକୁ ମଧ୍ୟ ଆମେ ଏମାନେ ପରସ୍ପର ମୌଳିକ, ତେଣୁ ଏଠି ଆମେ କୌଣସି ଲଘିଷ୍ଠ କରିପାରିବା ନାହିଁ। ତେଣୁ ଏଇଟା ମଧ୍ୟ ଆସିବ କେତେ ନା 49 ଅନୁପାତ 100। ଏଇଟା ଆସିବ ପିଲାମାନେ ଆନ୍ସର। ତ ଏଇଠି ଆମର 2 ନମ୍ବର ପ୍ରଶ୍ନର ଯେଉଁ ଥିଲା ଅନୁପାତରେ ପରିଣତ କରିବାର ଥିଲା, ସେଇଟା ମଧ୍ୟ ସରିଛି। ତ 3 ନମ୍ବର ପ୍ରଶ୍ନରେ ପିଲାମାନେ ଅଛି କ'ଣ? ଦଶମିକ ସଂଖ୍ୟାରେ ପ୍ରକାଶ କର। ତ ଯେଉଁ ଶତକଡ଼ା ରୂପଟା ଅଛି ତାକୁ ଆମକୁ ଦଶମିକ ରୂପରେ ପ୍ରକାଶ କରିବାର ଅଛି। ତ ଦେଖ, 3 ଶତକଡ଼ା କହିଛି। ମୁଁ ତ କହିଥିଲି ତମର ଯେଉଁ ପୂର୍ବାଭ୍ୟାସରେ କହିଥିଲି, ଶତକଡ଼ା ଚିହ୍ନ ଯେଉଁ ଉଠିଯିବା ପରେ ଶତକଡ଼ା ଚିହ୍ନ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ହିଁ ଦଶମିକଟା ଅଛି। ତେଣୁ ସେଇଠୁ ଶତକଡ଼ା ଚିହ୍ନ ଉଠିଲା ପରେ ସେଇଠୁ ବାଁକୁ ଦୁଇଟି ଅଙ୍କକୁ ଡେଇଁକି ଦଶମିକ ବିନ୍ଦୁଟା ପଡ଼ିବାର ଅଛି। ତ ଉତ୍ତରଟା ନେଲେ ଏଇଟା ସାଙ୍ଗେ ସାଙ୍ଗେ ଆମେ କେତେ 0.03 ଆସିବ। ତ କେମିତି କରିବା ସେଟାକୁ ଆମେ ଦେଖିବା ପିଲାମାନେ। ତ ଏହାର ଉତ୍ତରଟେ କରିବା। ତ ବର୍ତ୍ତମାନ 3 ଶତକଡ଼ାକୁ କଲେ କେତେ ହେବ ପିଲାମାନେ? ଦେଖ, 3 ଶତକଡ଼ା, ତ ଏଇଟାକୁ କଲେ କେତେ ହେବ? 3 ଶତକଡ଼ା କଲେ 3 ବିଭକ୍ତ 100। ତ ଆମର ଏଇଟାକୁ ଦଶମିକ କଲେ କ'ଣ ହେବ? ଦେଖ, ଲବରେ ଯୋଉ 3 ଅଛି ତାକୁ ହରରେ 1 ପରେ ଦୁଇଟା ଶୂନ ଅଛି, ତେଣୁ ଶୂନ ଦୁଇଟା ପାଇଁ ଏଠି ଦଶମିକ ବିନ୍ଦୁରେ ଏଇଠୁ ଅଛି, ଦୁଇଟା ଘର ନେଲା ପରେ ଦଶମିକଟା ପଡ଼ିବାର ଅଛି ବାଁକୁ। ତ ବର୍ତ୍ତମାନ ଏଠି ଗୋଟେ ଘର ପାଉଛି, ଗୋଟେ ଅଙ୍କ ପାଉଛି, ଆଉ ଗୋଟେ ଅଙ୍କ ପାଉନି, ମାନେ ଶୂନ ଗୋଟେ ପଡ଼ିକି ଦଶମିକଟା ହବ। ତେଣୁ ଏଠି 3କୁ ଡେଇଁଲା, ଆଉ ଗୋଟେ ଡେଇଁବ ମାନେ ଶୂନ ସେଠି ଦେବା ନାହିଁ କିଛି। ତେଣୁ ବର୍ତ୍ତମାନ ଏଠି ଦଶମିକଟା ଏଇଠି ପଡ଼ିବ, ତାହେଲେ 0.3। ଏଇଟା ହେଇଗଲା ପିଲାମାନେ ଏହାର ଆନ୍ସର। ତ ସେଇଭଳି ଆମେ 7 ଶତକଡ଼ାକୁ କରିବା। 7 ଶତକଡ଼ାକୁ କଲେ କ'ଣ ହବ? 7 ବିଭକ୍ତ 100 ଆସିବ। ସେଇଟା ମଧ୍ୟ ଆସିବ, ଏଇଠୁ ଦୁଇଟା ଘର ଯିବ, ଯେହେତୁ ଦୁଇଟା ଶୂନ ଅଛି। ତେଣୁ 7 ପାଇଲା ଗୋଟେ, ଆଉ ନାହିଁ, ମାନେ ଏଠି ଗୋଟେ ଶୂନ ପଡ଼ିବ, ଦଶମିକ ହବ। ତେଣୁ ଦେଖ, ଦୁଇଟା ଘର ଘୁଞ୍ଚିଲା। ତେଣୁ ଏଠି 7 ମାନେ କ'ଣ? 0 7 ଅଛି, ତାକୁ ଦୁଇଟା ଘର ଘୁଞ୍ଚିଲେ ଏଠୁ 7 ଆଉ ଶୂନକୁ ମଧ୍ୟ ଘୁଞ୍ଚିଲା। ତେଣୁ ଏଇଟା ହେଲା ତାର ଉତ୍ତର। ସେଇଭଳି ଆମର 26 ଶତକଡ଼ା। ତେଣୁ 26 ଶତକଡ଼ା ସମାନ ଆମେ କେତେ କରିବା? ତ 26 ବିଭକ୍ତ 100। ତ ଏଇଟା କ'ଣ ହବ? ଏଇଠୁ ଦୁଇଟା ଘର, ଯେହେତୁ ଦୁଇଟା ଶୂନ ଏକ ପରେ ଦୁଇଟା ଶୂନ ଘରରେ ଅଛି, ତେଣୁ ଆସିବ 0.26। ତ ଏଇଟା ହେଲା ଏହାର ଆନ୍ସର। ତ ସେଇଭଳି 123 ଶତକଡ଼ା, 123 ଶତକଡ଼ାଟାକୁ ଆମେ କଲେ କ'ଣ ହବ ନା 123 ବିଭକ୍ତ ହେଲା 100। ତ ବର୍ତ୍ତମାନ ଆମର ଦେଖ, ତ ଏଇଠି ଦଶମିକଟା ଅଛି, ଦୁଇଟା ଶୂନ ଯେହେତୁ ଘରରେ ଏକ ପରେ ଅଛି, ତେଣୁ ଦୁଇଟା ଘର ଡେଇଁଲା ପରେ ବାଁକୁ 1.23 ଆସିବ। ଏଇଟା ହେଲା ଏହାର ଆନ୍ସର। ତ ସେଇଭଳି ପିଲାମାନେ ଆମର 200 ଶତକଡ଼ା ଯେଉଁ ଅଛି ସେଟାକୁ କଲେ କେତେ ହେବ? 200 ବିଭକ୍ତ 100। ତ ଏଇଟା ଦଶମିକ କଲେ ବି ଦୁଇଟା ଶୂନ ଆସିକି ଏଇଠି ପଡ଼ିଲେ କ'ଣ 2.00, ମାନେ କ'ଣ ଖାଲି 2 ଆସିବ, ନହେଲେ ଆକୁ ଲଘିଷ୍ଠ କରିଦିଅ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଏଠି ଲଘିଷ୍ଠ କରିଦେଲେ ଆସିବ କ'ଣ କଟିଯିବ। ତ ଏଗୁଡ଼ାକରେ କଟେଇବା ଦରକାର ନାହିଁ, ତ କଟେଇଲା ମାନେ ଅସୁବିଧା ଅଛି। ତ ଏଇଟା ଆମେ ଲଘିଷ୍ଠ ବି କରିପାରିବା, ନହେଲେ ଏଠି 2.00 ଆସୁଛି, ସମାନ ଆମେ 2 ବୋଲି ଲେଖିପାରିବା। କାହିଁକି ଦେଖ, ଏଠି ଦଶମିକଟା ଅଛି, ଏକ ପରେ ଦୁଇଟା ଶୂନ ଯେହେତୁ ଅଛି, ଦୁଇଟା ଘର 1 2 2 ଦୁଇଟା ଘର ଘୁଞ୍ଚିଲା ପରେ ଏଠି 2.00 ଆସିଲା। ତ ଦଶମିକ ଅଂଶରେ ଶୂନର ଭ୍ୟାଲୁ କିଛି ନାହିଁ, ତେଣୁ 2 ପୂର୍ଣ୍ଣ ସଂଖ୍ୟାରେ ଲେଖିଲେ ସେଇଟା 2 ଦଶମିକ ଆମେ ଯେତୋଟି ଶୂନ ଚାହିଁବା ଲେଖିପାରିବା। ତ ଇଏ ହେଲା ପିଲାମାନେ ଆମର 3 ନମ୍ବର ପ୍ରଶ୍ନ। ତ ଏଇଠି 3 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ ପିଲାମାନେ 4 ନମ୍ବର ପ୍ରଶ୍ନଟା ରହିଛି ଆମର, ନିମ୍ନ ସାରଣୀରେ ଖାଲି ଘର ଗୁଡ଼ାକ ପୂରଣ କରିବା। ତ କ'ଣ ଆମେ ଯେଉଁ 1 2 3 ନମ୍ବରରେ ଯେଉଁ ଆମେ କରିଛୁ, ଯେଉଁ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ, ଶତକଡ଼ାକୁ ଅନୁପାତରେ ଏବଂ ଶତକଡ଼ାକୁ ଦଶମିକରେ, ସେ ତିନୋଟି ଯାକ ଏଇ ସାରଣୀଟିରେ ଆମର ରହିଛି। ସେ ତିନୋଟି ପ୍ରଶ୍ନର କାମ ଏଇ 4 ନମ୍ବର ପ୍ରଶ୍ନରେ ପୁଣି ଆଉଥରେ କରିବା ରହିଛି। ତ ଦେଖିବା ଆମେ 4 ଶତକଡ଼ା ଯେଉଁ ଦିଆଯାଇଛି ତାକୁ ଭଗ୍ନ ସଂଖ୍ୟାରେ କେତେ ଆସିବ, ଅନୁପାତରେ କେତେ ଆସିବ, ଦଶମିକରେ କେତେ ଆସିବ। ତ ଦେଖ ପିଲାମାନେ, 4 ଶତକଡ଼ାଟାକୁ ଆମେ ଭଗ୍ନ ସଂଖ୍ୟାରେ କଲେ ଏଠି ଆମେ କଷିଦେବା, ଖାଲି ପୂରଣଟା ନ କରିକି ଆମେ ତାକୁ କରିକି ଦେଖେଇଦେବା। 4 ଶତକଡ଼ାଟାକୁ ଆମେ ଲେଖିବା କେତେ? 4 ବିଭକ୍ତ ଆସିବ 100। ତ ୟାକୁ ଯେତେବେଳେ ଭଗ୍ନ ସଂଖ୍ୟା କରିବା ତାକୁ ଲଘିଷ୍ଠ କରିଦେବା, କେତେ ଆସିବ? ତାହେଲେ 4କୁ ପୁଣି କାଟିଦେଲେ ପିଲାମାନେ 4 କେ 4, ଇଏ ହେଲା 25 ଆସିବ। ତେଣୁ ଆସିବ 1 ବିଭକ୍ତ 25। ତାକୁ କାଟିଲେ ଆମର ଏଇଟା 4 1 4, ଏଇଟା 100ଟାକୁ କାଟିଲେ ଆସିବ 25। ତ ଆସିବ ଆମର 1 ବିଭକ୍ତ 25। ତ ବର୍ତ୍ତମାନ ୟାକୁ ଯେତେବେଳେ ଆମେ ଅନୁପାତରେ କରିବା କ'ଣ ଆସିବ ନା ଏଇ ଭଗ୍ନ ସଂଖ୍ୟାରୁ ଆଉ ଗୋଟେ ପାଦ ଗଲେ ଆମର ଅନୁପାତ ଆସିଯିବ। ତ ଏଠି 1 ବିଭକ୍ତ 25 ଆସିଲା, ସେଟା ଅନୁପାତରେ କଲେ କେତେ ଆସିବ? 1 ଅନୁପାତ 25। ତ ଏଇଟା ଆସିବ ତାର ଉତ୍ତର। ସେମିତି ଦଶମିକରେ ପ୍ରକାଶ କଲେ କ'ଣ ଆସିବ? ଦେଖ ପିଲାମାନେ, 4 ଶତକଡ଼ାଟାକୁ ଆମେ କହିଥିଲୁ ଦଶମିକଟା ଆମର କରିବାକୁ ହେଲେ ଶତକଡ଼ା ଚିହ୍ନ ଯୋଉଠି ଅଛି, ସେ ଶତକଡ଼ା ଚିହ୍ନଟା ଉଠିଗଲା ପରେ ଆମର କ'ଣ ଆସିବ ନା ଦଶମିକ ବିନ୍ଦୁଟା ଦୁଇଟି ସ୍ଥାନ ବାଁକୁ ଯିବ। ତେଣୁ ଏଇଠୁ ଶତକଡ଼ା ଚିହ୍ନଟା ଏଇଠୁ ଉଠିଗଲା ପରେ ଦୁଇଟି ସ୍ଥାନ ଯିବ, ମାନେ ଗୋଟେ ସଂଖ୍ୟାର ଅଙ୍କଟି ଗୋଟେ 4 ପାଉଛି, ତେଣୁ 4କୁ ଗଲା ଆଉ ଗୋଟେ ଶୂନକୁ ଡେଇଁବ। ତାହେଲେ ସେଟା କେତେ ଲେଖା ହବ? ତାହେଲେ ଲେଖା ହବ ଆମର 0.04। ଏଇଟା ଆସିବ ଶତକଡ଼ା ଏ ତୁମର ଦଶମିକ। ତ ସେଇଟାକୁ ଦେଖ ପିଲାମାନେ, ସେଟା କରିକି ବି ଦେଖିପାରିବ। ତ 4 ଶତକଡ଼ାଟାକୁ 4 ବିଭକ୍ତ ଯେତେବେଳେ ଆମେ 100 କରିବା, ତ କ'ଣ ଆସିବ? ଦଶମିକଟା ଏଇଠି ଅଛି, ତ ବର୍ତ୍ତମାନ ଆମର ଦୁଇଟା ଘର ଆସିଲେ ଏଇଠୁ ଗୋଟେକୁ ଆସିଲା, ଆଉ ଗୋଟେ ଶୂନ ଦେଇକି ଦଶମିକ ପଡ଼ିବ, ତେଣୁ 0.04 ଆସିବ। ତ ଏଇଟା ଆସିବ ତାର ଉତ୍ତର। ସେମିତି 38 ଶତକଡ଼ା ଯେଉଁ ଅଛି, ସେଇଟା ଆମେ ଲେଖିଲେ କେତେ ହବ? ତ 38 ବିଭକ୍ତ 100। ତ 38 ବିଭକ୍ତ 100 ଆସିଲେ ୟାକୁ ଆମେ ଲଘିଷ୍ଠ କଲେ କେତେ ହବ? ଆମର 2 ଦ୍ୱାରା କାଟିଦେଲେ, 38ଟା 2 ଦ୍ୱାରା କାଟିଦେଲେ 2 1 2, 2 ନୂଆ 18, 19 ହେଲା, ବିଭକ୍ତ ହେଲା ଦୁଇ କଣିକାରେ ଆସିବ କେତେ? 2 ପଞ୍ଚା 10, 2 0 0। ତାହେଲେ କେତେ ହେଲା? 19 ବିଭକ୍ତ 50। ଏଇଟା ପିଲାମାନେ ବେଶୀ କାଟିଲେ ଅସୁବିଧା ଲାଗିବ, ତେଣୁ ସେଇଟା ତମେ ବାହାରେ କାଟିଦେବ। ଦେଖ, ଏଠି 38 ବିଭକ୍ତ 40 ନା 100କୁ କାଟିଲେ ଆମେ କ'ଣ କରିବା? ଦୁଇ କଣିକାରେ କାଟିଲେ ହେବ କ'ଣ? 2 1 2, 2 ନୂଆ 18। ଏଇଟା ଦୁଇ କଣିକାରେ 2 ପଞ୍ଚା 10, 2 0 0। ତାହେଲେ ଆସିଲା କେତେ ନା 19 ବିଭକ୍ତ 50। ତେଣୁ ଆମେ ସେଟା 19 ବିଭକ୍ତ 50 ଏଠି ଲେଖିଦେଲେ। ତ ତାକୁ ଶତକଡ଼ା ପ୍ରକାଶ କଲେ କେତେ ଆସିବ? 19 ନା ଅନୁପାତରେ ପ୍ରକାଶ କଲେ କେତେ ଆସିବ? 19 ଅନୁପାତ 50। ତ ଏଇଟା ଆସିଲା। ତ ତାକୁ ଯେତେବେଳେ 38 ଶତକଡ଼ାଟାକୁ ଆମେ ଦଶମିକ କରିବା, ତ ଦେଖ, 38 ବିଭକ୍ତ ଯୋଉ 100 ଥିଲା, ଏଇଠି ଦଶମିକଟା ଥିଲା, ତ ଦୁଇଟା ଶୂନ ପାଇଁ ଦୁଇଟା ଘର ଆସିଲେ ଦଶମିକ 38। ତ ଆସିବ କେତେ? 0.38 ହିଁ ତାର ଉତ୍ତର ଆସିବ ଦଶମିକରେ। ତ ଇଏ ହେଲା 38 ଶତକଡ଼ା। ସେମିତି 25 ଶତକଡ଼ାରେ କଲେ କ'ଣ ଆସିବ ନା 25 ବିଭକ୍ତ ହେଲା 100 ଆସିବ। ଏଇଟା ଭଗ୍ନ ସଂଖ୍ୟାରେ କଲେ ସମାନ କେତେ ହେବ? ତାକୁ ଲଘିଷ୍ଠ କରିଦେଲେ କ'ଣ ହବ? 25 ଏକ 25, 25 ଛଅ 100। ତେଣୁ ପିଲାମାନେ, ଏଠି ମଧ୍ୟ ତମେ କରିପାରିବ। 25 ବିଭକ୍ତ 100ଟାକୁ, 25 ବିଭକ୍ତ 100ଟାକୁ ଆମେ ଯେତେବେଳେ ଲଘିଷ୍ଠ କରିବା, 25 କେ 25, 25 ଛଅ 100, ତାହେଲେ କେତେ ହବ? 1 ବିଭକ୍ତ 4। ତ ତେଣୁ ଆସିଲା ଏଟା 1 ବିଭକ୍ତ 4 ଭଗ୍ନ ସଂଖ୍ୟାରେ। ତାର ଅନୁପାତ ଆସିଲେ କେତେ ଆସିବ? 1 ଅନୁପାତ 4। ତ ତାକୁ ଯେତେବେଳେ ଆମେ ଏଇ ଯୋଉ 25 ଶତକଡ଼ାଟାକୁ, ମାନେ 25 ବିଭକ୍ତ 100 ଅଛି, ତାକୁ ଦଶମିକ କଲେ କ'ଣ ହବ? ଏଇଠୁ ଦଶମିକଟା ଅଛି, ଦୁଇଟା ଶୂନ ଯେହେତୁ ଦୁଇଟା ଘର ଆସିଲେ ଏଇଠି ପଡ଼ିବ, ତେଣୁ ଦଶମିକ 25, ଏଇଟା ଆସିବ 0.25। ଏଇଟା ଆସିବ ୟାର ଉତ୍ତର। ତ ସେଇଭଳି ପିଲାମାନେ, ଆମର କ'ଣ ନା 100 ଶତକଡ଼ା ଯୋଉ ଅଛି, ତ 100 ଶତକଡ଼ାରେ କେତେ ଆସିବ? ତାକୁ ଭଗ୍ନ ସଂଖ୍ୟା କଲେ ଆସିବ କେତେ ନା 100 ଶତକଡ଼ାଟା ଆମର କେତେ? 100 ଶତକଡ଼ାଟା କେତେ ଆସିବ? ତ ପିଲାମାନେ, 100 ଶତକଡ଼ାଟା କରିବା କ'ଣ ଆସିବ? ସେଟା ଆସିବ 100 ବିଭକ୍ତ 100। ତ ଆମେ କ'ଣ 100କୁ 100 ଦେଇକିରି ହରଣ କଲେ କ'ଣ ଆସିବ? ସେଇଟା ଆସିବ 100 ଏକ 100, 100 ଏକ 100, 1 ବିଭକ୍ତ 1 ଆସିବ। ସେଟା ଭଗ୍ନ ସଂଖ୍ୟାରେ କଲେ 1 ବିଭକ୍ତ 1 ହିଁ ଆସିବ। ତ ଅନୁପାତ କଲେ କେତେ ଆସିବ? 1 ଅନୁପାତ 1। ତ ତାକୁ ଯେତେବେଳେ ଆମେ ଦଶମିକ କରିବା, ତ କ'ଣ ଆସିବ? 100ଟାକୁ ଯେତେବେଳେ ଦଶମିକ କରିବା, 100 ଟାକୁ ଦଶମିକ କଲେ କ'ଣ ଆସିବ? ଏଇ ଶତକଡ଼ା ଅଛି, ତ ଏଇ ଶତକଡ଼ାଟା ଉଠିବ। ତ ଶତକଡ଼ାଟା ଉଠିଲା ପରେ କ'ଣ ହବ? ଦୁଇଟା ଘର ଆସିକି ଦଶମିକ ପଡ଼ିବ, ମାନେ ଏଇଠି ପଡ଼ିବ। ତାହେଲେ 1.00 ଆସିବ, ଯୋଉଟାକି ଖାଲି 1 ଆମେ ଲେଖିପାରିବା। ଏଇଟା ଆସିବ ତାର ଉତ୍ତର। ସେମିତି 320 ଶତକଡ଼ାଟାକୁ ଆମେ ଭଗ୍ନ ସଂଖ୍ୟା କଲେ କେତେ ଆସିବ? 320 ଆସିବ, ବାଇ ହେଲା କେତେ ବା ବିଭକ୍ତ ହେଲା 100। ତ ପିଲାମାନେ, ଏଠି ଗୋଟେ ଗୋଟେ ଶୂନ କାଟିଦେବା। ତ ରହିଲା 32 ବିଭକ୍ତ 10। ତେଣୁ ଦୁଇ କଣିକାରେ ଆମେ କାଟିପାରିବା, 2 1 2, 2 6 12। ଏଇଟା ଦୁଇ କଣିକାରେ 5 ଆସିବ। ତାହେଲେ କେତେ ବାହାରିବ ଆମର? 16 ବିଭକ୍ତ 5। ତ ଅନୁପାତରେ କଲେ କେତେ ହେବ? 16 ଅନୁପାତ 5। ତ ଏଇଟା ହେବ ତାର ଉତ୍ତର। ପୁଣି ଆମର ତାକୁ ଯେତେବେଳେ ଆମେ ଦଶମିକରେ କରିବା, ଦେଖ, 320 କୁ ଦଶମିକ, ଏଇଟା ଶତକଡ଼ା ଅଛି, ବିଭକ୍ତ ହେଲା 100। ତାକୁ ଦଶମିକ କଲେ କ'ଣ ହବ? ଆମେ ଗୋଟେ ଗୋଟେ ଶୂନ କାଟି ଦେଇପାରିବା। ଗୋଟେ ଗୋଟେ ଶୂନ କାଟିଲା ପରେ କେତେ? 32 ବିଭକ୍ତ 10। ଏଇଟା ରହିଲା କେତେ? 32 ବିଭକ୍ତ 10। ତ ତାକୁ ଦଶମିକ କଲେ କ'ଣ ହବ? ଏଇଠୁ ଦଶମିକଟା ଗୋଟେ ଶୂନ ଯେହେତୁ ଘରରେ ଅଛି ଏକ ପରେ, ତ ଦଶମିକଟା ଗୋଟେ ଘର ଆସିଲା ପରେ କେତେ ଆସିବ? 3.2। ତ ଏଇଟା ଆସିବ ଆମର 3.2। ତ ଇଏ ହେଲା ପିଲାମାନେ ଆମର ଯୋଉ ଶତକଡ଼ାର ଯୋଉ ପ୍ରଶ୍ନ 7.3 ଅଭ୍ୟାସ କାର୍ଯ୍ୟର ଯୋଉ 4 ନମ୍ବର ପର୍ଯ୍ୟନ୍ତ ଥିଲା, ଏଇଠି ଆମର ସମାପ୍ତ ହେଇଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ତମେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ, କାହିଁକିନା ପ୍ରତିଟି ଭିଡ଼ିଓ ତମେ ଦେଖିଲେ ଏହା ବିଷୟରେ କିଛିଟା ତମର କ୍ଲାସ୍ରେ ମଧ୍ୟ ସୁବିଧା ହେଇପାରିବ। ତେଣୁ ଆଜି ପାଇଁ ଏତିକିରେ ରହୁଛି।